ଜାହାଜରେ ରୁହନ୍ତି, ଆପଣଙ୍କୁ ଚିକେନ ମିଳେ ଜାହାଜରେ?
ସବୁ ମିଳେ, ଚିକେନ, ମଟନ, ଫିଶ, ସବୁ କିଛି। ଯାହା ଆପଣ ଏଠି ଖାଉଛନ୍ତି, ସବୁ ଜିନିଷ ଆମକୁ ସେଠି। ଭେଣ୍ଡି ଗୋଟା ଭଜା, ପୋଟଳ ଗୋଟା ଭଜା, ବଡି ଚୁରା।
ଦେଶୀ ଖାଇବା।
ଦେଶୀ ଜିନିଷଟା ମିଳେନି, ସେଇଟାକୁ ବହୁତ ଝୁରେ। କାହିଁକି ନା ସକାଳେ ବିରି ଡାଲି, ଘାଣ୍ଟ ଡାଲି, କୋଳଥ ଡାଲି, ସେଗୁଡା ମିଳିବନି।
ମୁଗ ଡାଲି, ଘାଣ୍ଟ।
ତ ଆପଣଙ୍କୁ ସକାଳେ ମଟନ, ରାତିରେ ଚିକେନ, ସକାଳେ ମାଛ, ରାତିରେ ଚିକେନ। 36 ଦିନ ଜେଲରେ ପଶିଲା ଭଳିଆ ପଶିଥିଲୁ। ସେଠି ମୁଁ ଏଥର ପଖାଳ ବନେଇଛି।
ଆଚ୍ଛା, ଆସିଲେ
ପଖାଳ ଆଳୁ ଭଜା ମୁଁ ନିଜେ ବନେଇଥିଲି।
ଆଚ୍ଛା, ସେଠି ବନେଇଥିଲେ ଆପଣ?
ଆଜ୍ଞା। ସେଠି ଗୋଟେ ଛତିଶଗଡ଼ର ଗୋଟେ ପିଲା ଆଉ ଗୋଟେ ଦିଟା ପିଲା, ସେମାନେ ଟିକେ ଆଇଡିଆ ଥିଲା ତାଙ୍କ ପଖାଳ ବିଷୟରେ। ଓଡ଼ିଶା ବର୍ଡର ଲୋକ ଦି ଜଣ ଥିଲେ, ମାନେ ଛତିଶଗଡ଼, ୟୁପି, ସେମାନେ ଜାଣିଛନ୍ତି ଟିକେ ପାନି ଭାତ।
ହଁ ହଁ
ତ ମୁଁ ତାକୁ ଯେତେବେଳେ ଏଇଟା ବନେଇକି ଦେଲି, ସେ ପାଗଳା ହେଇଗଲା।
ଅଶୋକ, ଆପଣଙ୍କୁ କେମିତି ଲାଗୁଛି ଚିକେନ ପକୋଡ଼ାଟା?
ଏଇଟା ତ ଆମର ଓଡ଼ିଶା ଟେଷ୍ଟ, ନୋ ଡାଉଟ, ବହୁତ ଭଲ ରହିବ। ଓଡ଼ିଶାର ସ୍ୱାଦଟା ତା ଦେହରେ ଅଛି। ତ ନିଶ୍ଚିତ ରୂପରେ।
ଆପଣ ପ୍ରାୟ ବୋଧେ କେତେ ବର୍ଷ, 15 ଇୟର୍ସ ବୋଧେ ଆପଣ ସେ
ଆଜ୍ଞା, 15 ବର୍ଷ, 16-17 ବର୍ଷ ହେଇଗଲାଣି।
ନୁହେଁ କି? ଜାହାଜରେ ରୁହନ୍ତି, ଆପଣଙ୍କୁ ଚିକେନ ମିଳେ ଜାହାଜରେ?
ସବୁ ମିଳେ, ଚିକେନ, ମଟନ, ଫିଶ, ସବୁ କିଛି। ଯାହା ଆପଣ ଏଠି ଖାଉଛନ୍ତି, ସବୁ ଜିନିଷ ଆମକୁ ସେଠି ମିଳେ।
ଆପଣ ଯୋଉ 36 ଦିନ ଅଟକି ଗଲେ, ଚିକେନ ମିଳୁଥିଲା ଆପଣଙ୍କୁ ଖାଇବା ପାଇଁ?
ଆଜ୍ଞା। ହଁ, ଚିକେନ ମିଳୁଥିଲା, କିନ୍ତୁ ଗୋଟେ ଜିନିଷ ହୁଏ, ସବୁ ମଣିଷଙ୍କର ଡିଫରେଣ୍ଟ ଡିଫରେଣ୍ଟ ଚଏସ୍ ଥାଏ। ତ ମୁଁ ଯେହେତୁ ଆପଣ ଜାଣିଛନ୍ତି, ଓଡ଼ିଶା ପିଲାମାନେ ଟିକେ ତାଙ୍କର ଲୋଭ ଅନ୍ୟାନ୍ୟ ଜିନିଷ ପ୍ରତି, ଆମର ଦେଶୀ ଖାଦ୍ୟ ପ୍ରତି। ତ ସେ ଟେଷ୍ଟ, ସେ ମଜା ତ ମିଳିବନି। ନନଭେଜ ସଫିସିଏଣ୍ଟ ମିଳେ, କିନ୍ତୁ ସେ ଟେଷ୍ଟ, ସେ ଯୋଉ ସ୍ୱାଦ ଓଡ଼ିଶାର ଯୋଉ ମାନେ ଆଟ୍ରାକ୍ଟ କରେ, ଭେଣ୍ଡି ଗୋଟା ଭଜା, ପୋଟଳ ଗୋଟା ଭଜା, ବଡି ଚୁରା।
ଦେଶୀ ଖାଇବା।
ଦେଶୀ ଜିନିଷଟା ମିଳେନି, ସେଇଟାକୁ ବହୁତ ଝୁରେ। କାହିଁକି ନା ସକାଳେ ବିରି ଡାଲି, ଘାଣ୍ଟ ଡାଲି, କୋଳଥ ଡାଲି, ସେଗୁଡା ମିଳିବନି।
ମୁଗ ଡାଲି, ଘାଣ୍ଟ।
ତ ଆପଣଙ୍କୁ ସକାଳେ ମଟନ, ରାତିରେ ଚିକେନ, ସକାଳେ ମାଛ, ରାତିରେ ଚିକେନ। ତ ଏଇ ଟାଇପର ଟିକେ ଡିଫିକଲ୍ଟ ହେଇଯାଏ।
ହୁଁ ହୁଁ ଆଉ ସକାଳେ ମାଛ, ରାତିରେ?
ଦି ଟାଇମ୍ ଆଇଁଷ, ନନଭେଜ ରହିବ। ଆଉ ଭେଜ ଯୋଉଟା ରହିବ, ସେ ଏତେ ଜେନେରାଲ ଥାଏ ଯେ ତାର ଟେଷ୍ଟ ଆମର ଯୋଉ ସ୍ୱାଦିଆ ଘର ଯୋଉ ଖାଦ୍ୟ ମାନେ ଖାଇଲେ ଆମର ମୋଟା ହବାଟା ଥୟ, ମାନେ ପେଟଟି ବଢିଯିବ, ସେଭଳିଆ ମିଳିବନି।
ଆଚ୍ଛା, ଆପଣ ଏକ୍ସରସାଇଜ କେମିତି କରୁଥିବେ? ଆପଣ ଚିକେନ ଖାଉଛନ୍ତି, ମଟନ ଖାଉଛନ୍ତି, ସବୁ ସେଠି ଖାଉଛନ୍ତି ନନଭେଜ।
Gym ଅଛି।
ତାପରେ ବି ଆପଣଙ୍କ ଫିଗର ଭଲ ଅଛି, ଆପଣ ମୋଟା ନାହାନ୍ତି।
ପ୍ରଥମ କଥା ତ
କେମିତି କଣ?
ପ୍ରଥମ କଥା ତ ୱାର୍କଲୋଡ ବହୁତ ଥାଏ, ବହୁତ ହି ଜ୍ୟାଦା। ମାନେ ଯେହେତୁ ଆମେ 4 ମାସ 5 ମାସ ପାଣିରେ ରହୁ, ବହୁତ ମାନେ ଏକ୍ସଟ୍ରିମ୍ ୱାର୍କ ପ୍ରେସର ଥାଏ, ୱାର୍କଲୋଡ ଥାଏ। ତା ସହିତ ବଢିଆ ଜିମ୍ ଥାଏ ସିପ୍ରେ, ବହୁତ ଭଲ ଜିମ୍ ଥାଏ। ତ ଆପଣ ନିଜ ଟାଇମ୍ ବାହାର କରିକି ଟିକେ ଜିମ୍ କରିବାକୁ ପଡିବ, ୱାର୍କଆଉଟ କରିବେ।
ଏତେ ସ୍ପେସ୍ କଣ ଥାଏ ଜିମ୍?
ହୁଁ, ଏଇ ଯେତିକି ବଡ ଆପଣଙ୍କର ଗୋଟେ ହଲ୍, ଗୋଟେ ମାନେ ଡାଇନିଂ ହଲ୍ ଯେମିତି ସମସ୍ତ ଘର ଥାଏ, ସେତିକି ବଡ ସ୍ପେସ ର ଗୋଟେ ଜିମ୍ ଥିବ, ସବୁ ଇକ୍ୱିପମେଣ୍ଟ ଥାଏ।
ଏତେ ବଡ
ତ ନିଜ ନିଜର ଟାଇମ୍ ବାହାର କରି ଟିକେ ହେଲ୍ଥ ପାଇଁ ଦବାକୁ ପଡିବ ଆଉ କାହିଁକି ନା ସେଇଟା ନହେଲେ ପୁଣି ଅସୁବିଧା।
ଅସୁବିଧା। ଆପଣଙ୍କର ମୁଭମେଣ୍ଟ ବେଶୀ ହଉଥାଏ ତଳ ଉପରେ ହେଇକି, ଆପଣ କେମିତି କଣ ସେଠିରେ?
ହଁ, ମାନେ ବେସିକାଲି ଗୋଟେ ସିପ୍ର ନର୍ମାଲ ଆକୋମୋଡେସନ 5 ମହଲାରୁ 7 ମହଲା ଥାଏ। 5ରୁ 7 ମହଲା ଭଳିଆ ଥାଏ। ଇଞ୍ଜିନ ସିନ୍ ତାର ଆହୁରି 3-4 ମହଲା ତଳେ ଥାଏ। ତ ଗୋଟେ ଖାଇବା ପାଇଁ ବି ଆମ ଡ୍ୟୁଟି ଜାଗାରୁ ଖାଇବା ପାଇଁ ବି ଆମକୁ 4 ମହଲା ତଳକୁ ଆସିବାକୁ ପଡେ। ତ ଦିନକୁ ତ 20 ଥର 30 ଥର ଆମେ ଉପର ତଳ ହଉ, ମାନେ ଲାଡରରେ।
ତାମାନେ ଆପଣ ମାନେ ଜିମ୍ ଯିବା ବି ଦରକାର ନାହିଁ, ଏକ୍ସରସାଇଜ ଆପଣଙ୍କର ହେଇଯାଉଥିବ।
ଏକ୍ସରସାଇଜ ତ ଏମିତି ବି ହେଇଯାଉଛି, ତା ସହିତ ଡ୍ୟୁଟି, ୱାର୍କଲୋଡ, ଷ୍ଟ୍ରେସ୍, ସେଗୁଡା ସବୁ ଥାଏ। ତା ସହିତ ଜିମ୍ଟା ଯେତେବେଳେ ଟିକେ ଚାହିଁବ, ଟିକେ ଫିଟ୍ ରହିବା ପାଇଁ ଯିଏ ଚାହିଁବ, ତ ଟିକେ ଭଲ ଜିମ୍ଟା ଥାଏ।
ଭଲ, ମାନେ ରେଗୁଲାର ଗୋଟେ ଇଏ। ତା ଭିତରେ ଆପଣ କେମିତି ଖାଦ୍ୟପେୟରେ ନିୟନ୍ତ୍ରଣ କରନ୍ତି ନା? କାରଣ ତ ଆମର ତ ସେଠି ସମସ୍ତେ ମାନେ ବହୁତ ବହୁତ ଲୋକ ଫୁଡି ଥିବେ, ମସଲା, ତେଲ ମସଲା ଖାଇବାକୁ ଭଲ ପାଆନ୍ତି। ଆପଣ ବି କହୁଥିବ ଓଡିଆ ଯେହେତୁ, ମାନେ ଆପଣ ତେଲ ମସଲା ବେଶୀ ଟିକେ ଖାଇବାକୁ ଭଲ ପାଉଥିବେ।
ତେଲ ମସଲା, ସେ ତେଲ ମସଲା, ଆମ ତେଲ ମସଲାରେ ଟିକେ ଫରକ ଅଛି।
କିନ୍ତୁ ଆପଣ ଯାହା ବି କୁହନ୍ତୁ, ଆମ ଓଡିଆରେ କିନ୍ତୁ ତେଲ ମସଲାଟା କମ ଥାଏ।
ନିଶ୍ଚିତ, ଆମର ଯୋଉ ସୋରିଷ ବାଟଣା, ସୋରିଷ ବାଟଣା ତରକାରୀ ଟିକେ, ସେ ସବୁ ଜିନିଷ ମିଳିବନି ସେଠି।
ଓଡ଼ିଆ ଘାଣ୍ଟ,
ସେଇ ଅଦା ରସୁଣ ଘାଣ୍ଟି ଦେବେ, ସବୁ ପାଉଡର ପକେଇଦେବେ, ଘାଣ୍ଟି ଦେବେ, ହୋଟେଲ ଟାଇପର ଖାଇବା।
ହଁ ହଁ
ହୋଟେଲ ଟାଇପର ଖାଇବା ସ୍ୱାଦିଆ ଥାଏ, ସବୁ ସ୍ୱାଦ ଥାଏ ଭଲ, କିନ୍ତୁ ସେଇଟା ଆମେ ସବୁଦିନ ତ ପସନ୍ଦ କରିପାରିବାନି।
Not healthy.
Not healthy, ସବୁଦିନ ପସନ୍ଦ ବି କରିହବନି। ସବୁଦିନ ସେଇ ଷ୍ଟାଇଲ, ସେଇ ଷ୍ଟାଇଲ। ଆମେ ଏଠି କଣ ଘରେ ଭେରାଇଟି ଖାଉଛୁ, କୋଉଦିନ ଶାଗ ଖାଇଲୁଣି, କୋଉଦିନ ଗୋଟା ଭଜା ଖାଇଲୁଣି, କୋଉଦିନ ଡାଲମା ଖାଇଲୁଣି, କୋଉଦିନ ଆଳୁ ଭର୍ତ୍ତା, ଆଳୁ ଚକଟା ଖାଇଲୁଣି। ତ ଏସବୁ ଜିନିଷ ଆଜ୍ଞା ସେଠି ମିଳିବନି। ଇଭିନ୍ ଏବେ ରିସେଣ୍ଟଲି ଥରେ ମୁଁ ଏଇ ସିପ୍ରୁ ଆସିଲା ବେଳେ, ଯେ ଆମେ 36 ଦିନ ଜେଲରେ ପଶିଲା ଭଳିଆ ପଶିଥିଲୁ, ସେଠି ମୁଁ ଏଥର ପଖାଳ ବନେଇଛି।
ଆଚ୍ଛା, ଆସିଲେ ଆପଣ?
ପଖାଳ ଆଳୁ ଭଜା ମୁଁ ନିଜେ ବନେଇଥିଲି।
ଆଚ୍ଛା, ସେଠି ବନେଇଥିଲେ ଆପଣ?
ଆଜ୍ଞା। ସେଠି ଗୋଟେ ଛତିଶଗଡ଼ର ଗୋଟେ ପିଲା ଆଉ ଗୋଟେ ଦିଟା ପିଲା, ସେମାନେ ଟିକେ ଆଇଡିଆ ଥିଲା ତାଙ୍କ ପଖାଳ ବିଷୟରେ। ଓଡ଼ିଶା ବର୍ଡର ଲୋକ ଦି ଜଣ ଥିଲେ, ମାନେ ଛତିଶଗଡ଼, ୟୁପି, ସେମାନେ ଜାଣିଛନ୍ତି ଟିକେ ପାନି ଭାତ।
ହଁ ହଁ
ତ ମୁଁ ତାକୁ ଯେତେବେଳେ ଏଇଟା ବନେଇକି ଦେଲି, ସେ ପାଗଳା ହେଇଗଲେ, ସାର୍ ଆମେ ବହୁତ ଖୁସି, ମାନେ ଏତେ ବଢିଆ, କାରଣ ତାଙ୍କର ଆଇଡିଆ ଥିଲା।
ହୁଁ ହୁଁ
ତ ପଖାଳ ଆଳୁ ଭଜା, ଆଉ କିଛି କରିନଥିଲି, କେବଳ ମାନେ ଆସିବାର ଜଷ୍ଟ ଓହ୍ଲେଇବାର 10-15 ଦିନ ପୂର୍ବରୁ ସେଇ 36 ଦିନ।
ତା ସାଙ୍ଗରେ ଟିକେ ପିଆଜ।
ଓଫ, କୁହନ୍ତୁନି ଆଜ୍ଞା।
ମାନେ ଓଡିଆ ଖାଇବାକୁ ଏଠି ମିସ୍ କରନ୍ତି?
ବହୁତ ମିସ୍ କରେ।
ଆଉ ଯେତେବେଳେ ଆପଣ ଘରକୁ ଆସନ୍ତି, ମାଙ୍କର କୋଉ ହାତ ରନ୍ଧା ଆପଣ ମାନେ ମାଇଣ୍ଡ ସେଟ୍ କରିକି ଆସିଥାନ୍ତି?
ଦେଖନ୍ତୁ, ମାଙ୍କର ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ତ ଛାଡ଼ନ୍ତୁ, ଡ୍ୟାମ୍ ଗୁଡ୍ ରୁହେ, ସେଥିରେ କିଛି କମ୍ପ୍ରମାଇଜ ନାହିଁ।
ମାଙ୍କର
ଯେହେତୁ ବାହାରେ ରହୁଛି, ଖାଇବାକୁ ଆମେ ଝୁରି ପାଗଳ ଭଳିଆ ଝୁରି ହଉ, କିନ୍ତୁ ଡେଫିନେଟଲି ଘରକୁ ଆସିଲା ପରେ ମୁଁ ମୋଟା ହେଇଯାଏ।
ଆଚ୍ଛା, ମାନେ
ଜାହାଜରେ ପତଳା ହୁଏ, ଏଠିକି ଆସିବା ମାନେ ପଖାଳ ଭାତ ସହିତ ଶୁଖୁଆ ପର୍ଯ୍ୟନ୍ତ ନେଇକି, ଆଳୁ ଚକଟାଠୁ ନେଇକି ଏସବୁ ଜିନିଷ ମୁଁ ମୋଟା ହେଇଯାଏ। ସେଇଭଳି ମୁଁ କହିବା କଥା ଯେ ଘରକୁ ଆସିଲା ପରେ ମୁଁ ମୋଟା ହେଇଯାଏ। କାରଣ ସେଠି ସେଇ ଖାଦ୍ୟଟା ଟିକେ ମତେ ପୋଷାଏନି। ବହୁତ ଲୋକ ଏନ୍ଜୟ କରନ୍ତି, ସେଠିକାର ବହୁତ ଭଲ ଖାଦ୍ୟ। ମୁଁ ଏଇଟା କହିବିନି ଯେ ଖାଦ୍ୟ ଖରାପ, ଖାଦ୍ୟ ବହୁତ ଭଲ। କିନ୍ତୁ ଜିନିଷ ହଉଛି ସମସ୍ତଙ୍କୁ ପସନ୍ଦ ହବ। ଆମେ ଟିକେ ଓଡ଼ିଶା ଲୋକ, ଓଡ଼ିଆ ପ୍ରେମୀ, ଆମର ଯେମିତି ମାନେ ଆଇଁଷ ଧରି କହିବା କଥା ମିଳେ।
ଓଡିଆ ଖାଦ୍ୟ ମିଳେ, ଏହା ହଉଛି କଥା। ମାନେ ଆପଣଙ୍କ ସେଠି ଡାଲ ଫ୍ରାଇ ହଉଥିବ, ତଡକା ମିଳୁଥିବ, ସେଗୁଡା ସବୁ ଚିକେନ ଟେଷ୍ଟ ଅଲଗା ପ୍ରକାର
ସେ ଅଲଗା ଟେଷ୍ଟ, ଆମ ଅଲଗା ଟେଷ୍ଟ। ଖାଲି ମସଲା ମସଲି ଏଇ ସବୁ ଜିନିଷ।
ସାଉଥ ଇଣ୍ଡିଆନ ଷ୍ଟାଇଲରେ ମିଳୁଥିବ।
ଟିକେ ମନ ହଉଥିବ ଟିକେ ରୋହି ଭାତ ଝୋଳ, ଟିକେ ସୋରିଷ ଆମ୍ବୁଲ ପକେଇକି, ସେ ଜିନିଷ ଆଜ୍ଞା ମିଳିବନି, ସ୍ୱପ୍ନ।
ଆମ୍ବୁଲ ପକେଇକି ଟିକେ।
ଆସିଲା ପରେ ମୁଁ ଏଠି ମାନେ ବିକଳେଇକି ଖାଏ। ପଖାଳଠୁ ନେଇକି ବରା, ଆଳୁ କଷା, ଯାହା ମିଳେ ମୁଁ ଏଠି ଖାଇଯାଏ। ତ ସେଥିପାଇଁ ମୁଁ ମୋଟାଟା ହେଇଯାଏ। ପୁଣି
ଆପଣ କେତେ ଦିନ ସିଆଡେ ରୁହନ୍ତି ବର୍ଷରେ? ଏଠି କେତେ ଦିନ ରୁହନ୍ତି?
ମାନେ ଏମିତି କଣ୍ଟ୍ରାକ୍ଟ ଉପରେ ଡିପେଣ୍ଡ, କିଏ କେତେ ଦିନ କଣ୍ଟ୍ରାକ୍ଟ କରିକି ଯାଏ। ତ ଆମେ ଡିପେଣ୍ଡ କରେ ରାଙ୍କ ୱାଇଜ କଣ୍ଟ୍ରାକ୍ଟ। ଯେମିତି ଆପଣଙ୍କୁ ରାଙ୍କ ବିଷୟରେ କହିଥିଲି, ସେମିତି କ୍ୟାପ୍ଟେନର 4 ମାସ, ଚିଫ୍ ଅଫିସର 4 ମାସ, ସେକେଣ୍ଡ ଅଫିସର 6 ମାସ, ଥାର୍ଡ ଅଫିସର 6 ମାସ, କ୍ରୁ ମାନେ ଯୋଉମାନେ ଥାନ୍ତି ସେମାନେ 8 ମାସରୁ 9 ମାସ।
ଆପଣଙ୍କର କଣ୍ଟ୍ରାକ୍ଟ କଣ?
4 ମାସ।
4 ମାସ।
ଆଜ୍ଞା। ଫୋର୍ ଅନ୍ ଫୋର୍ ଅଫ୍, ନାଇଁ, 4 ଅନ୍ 4 ଅଫ୍।
ଆପଣ ବର୍ଷରେ 4 ମାସ?
ଆମକୁ ଯାହା ବି ହେଲେ 182 ଡେଜ୍ ବାହାର ରହିବାକୁ ପଡିବ ଟୁ ମେଣ୍ଟେନ୍ ଦ ଏନ୍ଆରଇ। ଏନ୍ଆରଇଟା ଆମକୁ ମେଣ୍ଟେନ୍ କରିବାକୁ ପଡିବ, ନହେଲେ ଟ୍ୟାକ୍ସ ଲାଗିଯିବ, ଇନକମ୍ ଟ୍ୟାକ୍ସ ଲାଗିଯିବ। ଏଇଟା ଗୋଟେ ବଡ଼ ପାର୍ଟ। ଆମକୁ ଇନକମ୍ ଟ୍ୟାକ୍ସ ଏଇଥିପାଇଁ ଲାଗେନି, 182 ଡେଜ୍ ମେଣ୍ଟେନ୍ କରିବାକୁ ପଡିବ।
ମାନେ ଆପଣ ବର୍ଷରେ 4 ମାସ ରୁହନ୍ତି ବାହାରେ?
6 ମାସ।
6 ମାସ ରୁହନ୍ତି, 6 ମାସ।
ଲୋକଙ୍କର ଏଇ କନସେପ୍ଟ ଅଛି ନା, ମେରାଇନ୍ ବାଲା 6 ମାସ ଯିବେ, 6 ମାସ ଆସିବେ। ସେଇଟା 6 ମାସ ଯିବେ, 6 ମାସ ଆସିବେ, ସେଇଟା କରେକ୍ଟ। ମାନେ ଆମେ ରହି ଚାହିଁଲେ ଅଧିକ ରହିପାରିବୁ, କିନ୍ତୁ ଆମକୁ ମେଣ୍ଟେନ୍ କରିବାକୁ ପଡିବ ଏନ୍ଆରଇ ଡେଜ୍। ଆମେ କାହିଁକି 6 ମାସ ରହୁ? To maintain the NRE days, 180 days, so that ଆମକୁ ଟ୍ୟାକ୍ସଟା ନ ଲାଗିବ। ସେଥିପାଇଁ। କିନ୍ତୁ ଆମେ ଚାହିଁଲେ 8 ମାସ ବି କରିପାରିବୁ। ସେଥିପାଇଁ କ'ଣ କରୁ ନା 4 on 4 off, 4 on 3 off, ମାନେ ଆପଣ ନିଜ ଚଏସ୍ ଅନୁସାରେ ଯେତିକି ଦିନ ଯିବେ।
ଆପଣ ତ ସିପରେ ନିଜେ ବନାଉଥିବେ, ଯେ ଆପଣ କହିଲେ ଯେ ପଖାଳ ଆଳୁ ଭଜା, ତା ଫଟୋ ରଖିଛନ୍ତି କି? ଭିଡିଓ ଫଟୋ ରଖିଛନ୍ତି?
ବନେଇ ତ ନାହିଁ, ଏସବୁ ଜିନିଷ ତ ଆଇଡିଆ ନଥିଲା। ମିଡିଆ ଲାଇନ୍ ଆସିଲା ପରେ ଟିକେ ଟିକେ ଆଇଡିଆ ହଉଛି, ନହେଲେ ସେମିତି କିଛି ଆଇଡିଆ ନାହିଁ। ମୁଁ ମାନେ ଯାହା ବି କରେ ଖୁସି ପାଇଁ କରେ। ଫଟୋ, ମିଡିଆ ଏସବୁଥିରେ ଇଣ୍ଟରେଷ୍ଟେଡ ନଥିଲି, କିନ୍ତୁ ଏସବୁ ଆପଣଙ୍କ ସବୁ ମାଧ୍ୟମରେ ଆସିଲା ପରେ ଟିକେ ଇଣ୍ଟରେଷ୍ଟ ବଢୁଛି।
ଆପଣ ମାନେ ଆଗରୁ ଏଇଟା ଗୋଟେ ହଠାତ୍ ଗୋଟେ ସଡନ ଇନସିଡେଣ୍ଟ ହେଲା, ତାପରେ ଆପଣଙ୍କୁ ମାନେ ମୁଁ ଦେଖୁଥିଲି, ମାନେ ବହୁତ ଲୋକ ଦେଖୁଥିଲେ କଣ ହେଲା କଣ ହେଲା, ଆପଣ ରେଗୁଲାର ଆପଣଙ୍କୁ ଅପଡେଟ ଦଉଥିଲେ। ତାପରେ ଆପଣ ମିଡିଆ କଣ୍ଟାକ୍ଟରେ ଆସିଲେ, ତାପରେ ଆପଣଙ୍କୁ ସବୁ କଥା କହିଲେ। ଏବେ କେମିତି ଲାଗୁଛି ଆପଣଙ୍କୁ, ମାନେ ପବ୍ଲିକ କଣ୍ଟାକ୍ଟରେ ରହୁଛି, କେମିତି ଲାଗୁଛି?
ପ୍ରଥମତଃ ଏଠି ମୁଁ କହିବି, ମୁଁ ଗୋଟେ ମାନେ ବହୁତ ଭଲ ପାଏ, ମୋର ସାଙ୍ଗସାଥି ବହୁତ ଅଧିକା। ମୁଁ ସାଙ୍ଗ ପ୍ରେମୀ, କଟକ ଲୋକ, ଖଟିକ ଲୋକ ଜାଣିଥିବେ। କଟକ ଲୋକ ଖଟି ନହେଲେ ତାଙ୍କ ମାନେ ଭାତ ଖାଇବା ଛାଡ଼ିଦେବେ, ଖଟି ଛାଡ଼ି ପାରିବେନି।
ଖଟି ଛାଡ଼ିବେନି, ଭାଇଚାରା ବହୁତ କଟକରେ।
ଭାଇଚାରା ବହୁତ ଅଧିକା। ଆଉ ମୋର ସେଇ କଟକବାସୀ ବହୁତ ଗୁରୁଜନ ମାନେ ମୋ ନାଁଟାକୁ ପାର୍ଲାମେଣ୍ଟ ପର୍ଯ୍ୟନ୍ତ ନେଇଥିଲେ ସେତେବେଳେ। ବହୁତ ସାରା ଗୁରୁଜନ, ବହୁତ ସାରା ମୋର ୱେଲ୍ ୱିଶର, ସେମାନେ ମୋ ନାଁଟାକୁ ଓଡ଼ିଆ ପୁଅ ହିସାବରେ ଆମର ସିଏମ୍କୁ ଲେଟର ଦେଇକି, ପ୍ଲସ୍ ପାର୍ଲାମେଣ୍ଟ ଯାଇ ବି ମୋ ନାଁ ଖବର ଯାଇଥିଲା ଯେ ଆମ ଓଡ଼ିଆ ପୁଅକୁ ସେତେବେଳେ ଯେତେବେଳେ 36 ଦିନ ମୁଁ ଫସିଥିଲି, ଯେତେବେଳେ ଆପଣ ମୋତେ ନ୍ୟୁଜ୍ ଚ୍ୟାନେଲରେ ଦେଖିଲେ, ସେତେବେଳେ ସେଇ ଓଡ଼ିଆ ଭାଇମାନେ, କଟକ ଭାଇମାନେ ମୋର ସେତିକି କରିଛନ୍ତି।
କେବେ?
ତ ଦେଖନ୍ତୁ, ମୁଁ ଟିକେ ମାନେ ସମାଜ ପ୍ରେମୀ, ମଣିଷଙ୍କ ସହିତ ମିଶିବା ବସିବା ବହୁତ ଭଲ ପାଏ। ଇନଫାକ୍ଟ ବି ମୋର ବହୁତ ସାଙ୍ଗସାଥି ଅଛନ୍ତି, ବହୁତ ଭଲ ପାଏ ସେଥିରେ। ତ ସେଇ ଜିନିଷଟା ଯେତେବେଳେ ମିଡିଆକୁ ଆସିଲା, କିଛିଟା ଗୋଟେ ଭଲ ଲାଗିଲା। କିନ୍ତୁ କୋଉଠି ନା କୋଉଠି ମନ ଭିତରେ ଏଇଟା ବି ରହିଲା, ଆରେ କିଏ କଣ କିଛି କହିବ କି, କିଏ କିଛି ଗୋଟେ କରୁଛି, ଫାଲତୁ ଟ୍ରୋଲ କରିବ କି ସେଇଟା। କାହିଁକିନା ସେ ଜିନିଷ ଆଇଡିଆ, ମୁଁ ତ ଫଟୋ ବି ଉଠେଇକି ମାନେ ଏତେ ସୋସିଆଲ ମିଡିଆରେ ଆକ୍ଟିଭ ନୁହଁ ମୁଁ ଏତେ। କିନ୍ତୁ ସେଇ ଜିନିଷଟା ହେଲା ଯେତେବେଳେ ମୁଁ ସଡନଲି ଗୋଟେ ହାଇଲାଇଟକୁ ଆସିଗଲି, ମତେ ଟିକେ କୋଉଠି ନା କୋଉଠି ମନ ଭିତରେ ଟିକେ ଇଏ ଆସିଲା। କିନ୍ତୁ ପର ମୁହୂର୍ତ୍ତରେ ସାଙ୍ଗସାଥି ମାନେ ସେଟାକୁ ପଜିଟିଭ ୱେରେ ଦେଖେଇଲେ, କହିଲେ ନାଇଁ ଭଲ ହେଇଛି, ତୁ ଆମ ପାଇଁ ବହୁତ ସାଙ୍ଗ ହିସାବରେ ଗର୍ବ ଗୌରବ। ସେଟା ବହୁତ ଖୁସି ଲାଗିଥିଲା ନିଶ୍ଚିତ।
ତାହେଲେ ଆପଣ ତ ଛୁଟିରେ ଅଛନ୍ତି।
କାହିଁକି ନା କୋଉଠି ନା କୋଉଠି ଦେଶ ପାଇଁ କିଛି କଲା ଭଳିଆ ଲାଗିଲା।
ଆପଣଙ୍କୁ
ଆଜି ପର୍ଯ୍ୟନ୍ତ ଚାକିରି କରୁଥିଲି, ଏବେ ଲାଗିଲା ମୁଁ କିଛିଟା କିଛି ଗୋଟେ ଦେଶ ପାଇଁ କରିଛି, ଗୋଟେ ଛୋଟ ଗୁଣ୍ଡୁଚି ମିଶା।
ନାଇଁ, ଆପଣଙ୍କ ଭିଡିଓ ମୁଁ ଯାହା ଦେଖୁଥିଲି, ଆପଣ ବହୁତ ମୋଟିଭେଟ କରୁଥିଲେ। ଆପଣ ମାନେ ଆପଣ ଡରି ଯାଉନଥିଲେ, ଆପଣ ବହୁତ ବ୍ରେଭ ଥିଲେ। ମାନେ ଯୋଉ କୁହନ୍ତି, ସବୁ ସିଚୁଏସନକୁ ଗୋଟେ ହ୍ୟାଣ୍ଡେଲ କରିବାର କାପାସିଟି ବି ସେତେବେଳେ ଆପଣଙ୍କ ପାଖରେ ଥିଲା। ଆପଣଙ୍କୁ ଡର ଲାଗୁନଥିଲା? ଆପଣଙ୍କ ଆଗରେ ଡ୍ରୋନ୍ ପଡୁଥିଲା, କିନ୍ତୁ ଆପଣ
ଡର ତ ନିଶ୍ଚିତ ଲାଗୁଥିଲା, ଏଥିରେ କୌଣସି ଡାଉଟ ନାହିଁ।
କିନ୍ତୁ ନିଶ୍ଚିତ ଆମେ ଯେହେତୁ ହେଡଷ୍ଟ୍ରଙ୍ଗ ଲୋକମାନେ, ମର୍ଚାଣ୍ଟ ନେଭିରେ ଯୋଉମାନେ ବି ଯାଉଛନ୍ତି ହେଡଷ୍ଟ୍ରଙ୍ଗ, ସେ ସିଚୁଏସନକୁ ମ୍ୟାନେଜ କରିବାକୁ ପଡୁଥିଲା, ଅଣ୍ଡରଷ୍ଟାଣ୍ଡିଂ ରଖିବାକୁ ପଡୁଥିଲା ପିଲାମାନଙ୍କୁ। କିଛିଟା ପିଲାଙ୍କର ବି ଦେଖନ୍ତୁ, କାହାର ହାର୍ଟଟା ବହୁତ ଷ୍ଟ୍ରଙ୍ଗ, କାହାର ହାର୍ଟଟା ୱିକ୍। ତ କିଛିଟା ପିଲା ବି ବ୍ୟସ୍ତ ହେଇକି ଆସୁଛନ୍ତି, କାହିଁକି ନା ତାଙ୍କ ପରିବାର ତାଙ୍କୁ ବ୍ୟସ୍ତ କରୁଥାଏ, ସିଏ ବ୍ୟସ୍ତ ହଉନଥାନ୍ତି, ତାଙ୍କ ପରିବାର ବ୍ୟସ୍ତ କରୁଥାଏ। ସେ ସମୟରେ ନିଶ୍ଚିତ ତାଙ୍କ ଆରେ ଠିକ ଅଛି, କିଛି ହବନି, ଯାହା ହବ ଭଗବାନଙ୍କ ଉପରେ, ମାନେ ଏଇ ଟାଇପର ଯୋଉ କମ୍ୟୁନିକେସନ, କନଭର୍ସନ। ଦେଖନ୍ତୁ, କୌଣସି ଜିନିଷ ଆମେ ତାଙ୍କ ମାଇଣ୍ଡରୁ ହଟେଇ ପାରିବାନି, କାହିଁକିନା କାହାର ମାଇଣ୍ଡକୁ ଏତେ ସହଜରେ ୱାଶ କରିବା ଏତେ, କାହିଁକିନା ଅଲ୍ ଆର୍ ଏଜୁକେଟେଡ୍। ତ ଜିନିଷଟା ହଉଛି ସେଇ ଜିନିଷ ଯୋଉ କମ୍ୟୁନିକେସନ ହବ ନା, ତା ଦେହରେ ଗୋଟେ କୋଉଠି ନା କୋଉଠି ବଳ ଆସେ ଯେ ନାଇଁ, ଠିକ ଅଛି, ଖାଲି ମୁଁ ତ ଏକୁଟିଆ ନାହିଁ, ଆମେ ସମସ୍ତେ ଅଛୁ, ନିଶ୍ଚିତ ଭଗବାନ ସହାୟ ହେବ। ତ ସେଇ ସମୟ ମୁଁ ପ୍ରଥମେ ପାଦ ଦେଲି, ମୋତେ ଯେତେବେଳେ ମିଡିଆ ଭାଇ ଘେରିଗଲେ, ମୁଁ ଗୋଟିଏ ପଦ କହିଲି, ମୋ ଜଗନ୍ନାଥ ମୋତେ ଆଣିକି ଏଠି ଠିଆ କରିଛି, ନହେଲେ ମୁଁ ଆପଣ ଆଗରେ ବସି ନଥାନ୍ତି, ଆପଣ ଏଠି ଆଇନଥାନ୍ତି। କାରଣ ସେଠି ମୋର ଇଣ୍ଡିଆନ ମରିଛନ୍ତି, ମୋର ଇଣ୍ଡିଆନ୍ସ କ୍ୟାଜୁଆଲିଟି ହେଇଛି, ଇନସିଡେଣ୍ଟ, ଆକ୍ସିଡେଣ୍ଟ ହେଇଛି, ତା ଭିତରେ ମୁଁ ନଥାନ୍ତି, କ'ଣ ଗ୍ୟାରେଣ୍ଟି ଅଛି? ମୋରି ପାଖରେ ମିସାଇଲ ପଇଲା, ତା ଭିତରେ ମୁଁ ନ ଯାଇଥାନ୍ତି, କିଛି ଗ୍ୟାରେଣ୍ଟି ଅଛି? ତ ସେଇତେବେଳେ ମୋର ଗୋଟିଏ କଥା, ମୋ ଜଗନ୍ନାଥ ଆସିକି ମୋତେ ବଞ୍ଚେଇଛି।